ଗଞ୍ଜାମ ଜିଲ୍ଲାରେ ପୁଣି ଫୁଟିଲା ଗୁଳି। ବାକି ମାଗିବାକୁ ନେଇ ସାମାନ୍ୟ ବଚସା, ତାପରେ ଜଣେ ତେଜରାତି ଦୋକାନୀଙ୍କୁ ଗୁଳିମାଡ଼। ଏଭଳି ଘଟଣା ଘଟିଛି ଛତ୍ରପୁର ଥାନା ଅନ୍ତର୍ଗତ ସିଙ୍ଗିପୁର ଗାଁରେ। ଗତ ରାତି ପ୍ରାୟ 9:30 ବେଳେ ସୁଶାନ୍ତ ପାତ୍ର ଦୋକାନରେ ନଥିଲେ। ଏହି ସମୟରେ ତାଙ୍କ ପୁଅ ଦୋକାନରେ ବସିଥିଲେ। ସଞ୍ଜୟ ବାରିକ ନାମକ ଜଣେ ଗ୍ରାହକ ଦୋକାନକୁ ଆସି ଗୁଟଖା ମାଗିଥିଲା। ତେବେ ପୁଅ ଏବଂ ସୁଶାନ୍ତଙ୍କ ପତ୍ନୀ ବାକି ଦେବାକୁ ମନା କରିଥିଲେ। ସେ ଦୁହିଁଙ୍କ ସହିତ ସଞ୍ଜୟ ପାଟିତୁଣ୍ଡ କରୁଥିବା ବେଳେ ସୁଶାନ୍ତ ସେଠିକି ଆସି ସେ ବାକି ଦେବାକୁ ମନା କରିଦେଇଥିଲେ। ଏହି ସମୟରେ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ସେଠାରୁ ଘରକୁ ଯାଇ ଏକ ମାଉଜର ଆଣିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସଞ୍ଜୟ ମାଉଜର ଆଣିବା ଦେଖି ସୁଶାନ୍ତ ଘରକୁ ଯାଉଥିବା ବେଳେ ପଛପଟୁ ଗୁଳିମାଡ଼ କରିଥିଲା। ତାହା ସୁଶାନ୍ତଙ୍କ ଅଣ୍ଟାରେ ବାଜି ବାହାରି ଯାଇଥିଲା। ଗୁଳିମାଡ଼ ପରେ ସେଠାରୁ ସଞ୍ଜୟ ଫେରାର ହୋଇଯାଇଥିଲା। ସୁଶାନ୍ତଙ୍କୁ ପ୍ରଥମେ ଛତ୍ରପୁର ଏବଂ ପରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।